ଜିଲ୍ଲାପାଳଙ୍କୁ ଭେଟିଲେ ସୁର ରାଉତରାୟ। ବିଧାୟକ ସୁର ରାଉତରାୟ ଗୁରୁବାର ପୂର୍ବାହ୍ନରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ଜଟଣୀ ସୀତାରାମ ଛକ ମାର୍କେଟ ବିସ୍ଥାପିତ ହେବାକୁ ଥିବା 143 ବ୍ୟବସାୟୀଙ୍କ ବାବଦରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏକ ଦିନ ଧାର୍ଯ୍ୟ କରାଯାଇ ଜିଲ୍ଲାପାଳ, R&B, Jatani ପୌରପାଳିକା, ବ୍ୟବସାୟୀ ଏବଂ ଜଟଣୀ ବିଧାୟକ ସୁର ରାଉତରାୟଙ୍କର ଉପସ୍ଥିତିରେ ଏହି ସମସ୍ୟାର ସମାଧାନ କରାଯିବା ସହିତ ଫ୍ଲାଇ ଓଭରବ୍ରିଜ୍ର କାମ ତ୍ୱରାନ୍ୱିତ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ଆଲୋଚନାରେ ବିଧାୟକଙ୍କ ବ୍ୟକ୍ତିଗତ ସଚିବ କଳିଙ୍ଗ କୁମାର ସାହୁ, ନୈସରୀ ଅଲି, ମାଧବ ପାଟଶାଣୀ ଓ ସମସ୍ତ ବ୍ୟବସାୟୀ ଉପସ୍ଥିତ ଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.
Sitaram ଛକ ବ୍ୟବସାୟୀମାନଙ୍କ ପାଇଁ ଆସିଥିଲେ, କ'ଣ ଆଲୋଚନା ପର୍ଯ୍ୟାଲୋଚନା?
ସୀତାରାମ ବ୍ୟବସାୟୀ ସଂଘ ଶହ ଶହ ବର୍ଷ ଧରି, ବ୍ରିଟିଶ ବେଳୁ ଏମାନେ ବ୍ୟବସାୟ କରି ଆସୁଛନ୍ତି। ସଦାବେଳେ ୟାଙ୍କ ଉପରେ ଚଡ଼କ ପଡୁଛି। ଫ୍ଲାଇଓଭର ହଉଛି, ହଉ, ସେମାନେ କହୁଛନ୍ତି ହବା ଦରକାର, କିନ୍ତୁ ଆମକୁ ବଞ୍ଚେଇକିରି କର। ଇଏ କହିବା କଥା, ଫ୍ଲାଇଓଭର ପାଇଁ ଯୋଉ ଜମି ଦରକାର ଆମେ ଛାଡ଼ିଦେବୁ, ଆମେ ନିଜେ ଭାଙ୍ଗିଦେବୁ, କିନ୍ତୁ ଯେତିକି ବଳିବ ଆମେ ସେଇଠି ବ୍ୟବସାୟ କରିବୁ। ଯଦି ନିହାତି କୋଉଠି ଦରକାର ଭାଙ୍ଗିବା ପାଇଁ, ତାଙ୍କୁ ଥଇଥାନ କରିଦିଅ, ଭାଙ୍ଗ, ଆମର ଆପତ୍ତି ନାହିଁ। ଏଇଆ ନା କଣ? ଏବଂ କଲେକ୍ଟର ମହୋଦୟ ସେଥିରେ ରାଜି ହେଇଛନ୍ତି, କହିଛନ୍ତି ଯୋଉଟା ନିହାତି ଭଙ୍ଗା ହବା କଥା ଭଙ୍ଗା ହବ, ଆଉ ଯୋଉଠି ଆଡଜଷ୍ଟ କରିକିରି ବ୍ୟବସାୟ ଚାଲୁ ରହିବ, ଚାଲୁ ରହିବା ପାଇଁ ବ୍ୟବସ୍ଥା କରାଯିବ।